ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପାକିସ୍ତାନ ଟାର୍ଗେଟରେ ଅମ୍ବାନୀଙ୍କ ରିଫାଇନାରୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ। ରାଡାରରେ ଗୁଜରାଟ ଜାମନଗର ତୈଳ ରିଫାଇନାରୀ। ସେପଟେ ରୁଷକୁ ଚେକ୍ ଦେବାକୁ ଭାରତକୁ ୟୁଏସ୍ର ଟାର୍ଗେଟ। ଟ୍ରମ୍ପ କହିଲେ, ଟିକସ ଯୋଗୁଁ ପ୍ରଭାବିତ ହୋଇଛି ରୁଷ ଅର୍ଥନୀତି। ଫାର୍ଷ୍ଟ ଡିପୋର୍ଟେସନ ଦେନ୍ ଅପିଲ ନୀତିରେ ଭାରତକୁ ତେଣେ ବ୍ରିଟେନର ଝଟକା। ଭୋଟରଙ୍କ ବୟସ 124 ବର୍ଷ। ମିଣ୍ଟା ଦେବୀଙ୍କ ଫଟୋବାଲା ଟି ସାର୍ଟ ପିନ୍ଧି ସଂସଦ ପରିସରରେ ଇଣ୍ଡିଆ ମେଣ୍ଟର ବିରୋଧ। ବିହାର ଏସ୍ଆଇଆର୍ ନେଇ ପୁଣି ନିର୍ବାଚନ କମିଶନକୁ ନିଶାନା। ରାହୁଲ କହିଲେ, ପିକ୍ଚର ଅଭି ବାକି ହୈ। ଇସିଙ୍କ ସଫେଇ, ଆବେଦନ ଫର୍ମରେ ରହିଛି ଭୁଲ। ଏଣେ କଂଗ୍ରେସ ଉପରେ ବର୍ଷିଲା ବିଜେପି। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇ ସେମିକଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ ସିଲିକନ୍ କାର୍ବାଇଡ୍ ୟୁନିଟ୍ ଓ 3D glass ଏବଂ ଆଧୁନିକ ପ୍ୟାକେଜିଂ ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଦୁଇଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 4009 କୋଟି ଟଙ୍କା। ସେପଟେ ଭୁବନେଶ୍ୱରରେ ଅମ୍ବ୍ରିକ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ବ୍ଲୁ ଇକୋନୋମିର ହବ୍। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟ। ସମଦୂରତ୍ୱ ରକ୍ଷା କରିଆସିଛି ବିଜେଡି। ଏବେ କ'ଣ ରହିବ ଆଭିମୁଖ୍ୟ? ସୁପ୍ରିମୋ ନବୀନଙ୍କ ଉପରେ ନଜର। ସେପ୍ଟେମ୍ବର 9ରେ ହେବ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ। ସୁଧୁରୁନି ଚୀନ। ବ୍ରହ୍ମପୁତ୍ରରେ ଡ୍ୟାମ୍ ଯୋଜନା ପରେ ସୀମାରେ ବଡ଼ ଷଡ଼ଯନ୍ତ୍ର। ଏଲ୍ଏସି ନିକଟରେ 5000 କିଲୋମିଟର ଲମ୍ବା ରେଳପଥ ନିର୍ମାଣ କରିବାକୁ ତୟାରୀ। ଚଳିତ ବର୍ଷରୁ ଆରମ୍ଭ ହୋଇପାରେ ସିଞ୍ଜିଆଙ୍ଗ ତିବ୍ବତ ରେଳ ଲିଙ୍କ। 2035 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଭାରତ ଚୀନ ମଧ୍ୟରେ ନୂଆ ଉତ୍ତେଜନା ଆଶଙ୍କା। ଏବଂ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିବ କି ମହାଭିଯୋଗ? ଘରୁ ପୋଡ଼ା ଟଙ୍କା ମିଳିବା ଅଭିଯୋଗର ତଦନ୍ତ କରିବ ତିନି ଜଣିଆ କମିଟି, ଘୋଷଣା କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କମିଟି ରିପୋର୍ଟ ଆଧାରରେ ଗୃହରେ ହେବ ଆଲୋଚନା। ସଂସଦରେ ଗୃହୀତ ହେଲେ ଆରମ୍ଭ ହେବ ଆଇନଗତ ପ୍ରକ୍ରିୟା।